କାଲି ତୋ ମୁହଁକୁ ଚାହିଁବା ପାଇଁ ମତେ ଘୃଣା ଲାଗୁଥିଲା, କିନ୍ତୁ ଆଜି ତୋ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି ଲୋ ଅପା। ମୁଁ ଆଉ କିଛି କରେ କି ନ କରେ, ସାରା ଜୀବନ ତୋ ପାଖରେ ରହି ମୁଁ ତୋ ପାଦ ପୂଜା କରିବାକୁ ଚାହେଁ ଅପା। ଚାଲ ଅପା, ତତେ ନେଇ ଏ ଦି ଜଣକୁ ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି।
ଆରେ ତୁ ରହ, ତୋର ମୋ ସାଙ୍ଗରେ କୁଆଡ଼େ ଯିବା ଦରକାର ନାହିଁ। ମୋ ଦୁଃଖ ମୋର। ଆଜି ମୁଁ ମୋ ସୁଖରୁ ତମମାନଙ୍କୁ ଭାଗ ଦେଇ ଆସୁଥିଲି, ହେଲେ ଦୁଃଖରୁ ମୁଁ ଆଉ ତମମାନଙ୍କୁ ଭାଗ ଦେଇ ପାରିବିନି। ବାପା, ଦିନ ଥିଲା ତମେ ମତେ ମା ବୋଲି ଡାକୁଥିଲ, ଆଜି ମୋ ମୁହଁକୁ ଚାହୁଁନା। ଏବେ ନ ଚାଲୁ ନାହିଁ ବାପା, ହେଲେ ମୁଁ ମରିଗଲା ପରେ ଥରେ ମୋ ମଲା ମୁହଁକୁ ଚାହିଁବ ବାପା। ମୁଁ ଯାଉଛି ବାପା, ଯଦି ଅକାଳେ ସକାଳେ ମୋ କଥା ମନେ ପଡ଼େ ତାହେଲେ ଭାବିନେବ ତମ ଗଙ୍ଗା ପାପ କରିବା ପାଇଁ ଯାଇଛି। ବୋଉ, ମା କାହାକୁ କୁହନ୍ତି ସେ କଥା ମୋ ଛଡ଼ା ଅଧିକା କେହି ବି ଜାଣିନଥିବେ, କାହିଁକି ନା ମୁଁ 8-10 ବର୍ଷର ହେଇଥିଲି ମୋ ବୋଉ ମରିଗଲା। ତମର ଜାନି ଡାକ ଶୁଣିବା ପାଇଁ ମୁଁ କେତେ ଡହଳ ବିକଳ ହଉଥାଏ, ହେଲେ ତୁ ମତେ କେବେ ଶ୍ରଦ୍ଧାରେ ଜାନି ବୋଲି ଡାକିନୁ ଲୋ ବୋଉ। ମୁଁ ଯାଉଛି ଲୋ ବୋଉ, ଯଦି ମୁଁ ତତେ କେବେ ନିଜର ଲାଗେ ତାହେଲେ ତୁ ମତେ ନିଶ୍ଚୟ ଜାନି ବୋଲି ଡାକିବୁ ଲୋ ବୋଉ। ମୁଁ ତତେ କଥା ଦଉଛି ଲୋ ବୋଉ, ମୁଁ ମଶାଣିକି ଯାଉଥିଲେ ବି ତୋ ଡାକ ଶୁଣି ମୁଁ ନିଶ୍ଚୟ ଫେରି ଆସିବି।
ଜାନିଲ, ଆଜି କାହିଁ ତୁ ମତେ ଭାରି ନିଜର ଲାଗୁଛୁ, ଏତେ ନିଜର ଲାଗୁଛୁ ଯେ ଜାଗି ଆଉ ପ୍ରତୀକର ମୁହଁ ମତେ ଦେଖାଯାଉନି।
ବୋଉ,
ଏ ମା, ତୁ କାହିଁକି ମୋ ସାବତ ଝିଅ ହେଲୁ? ମୋ କୋଳରେ କାହିଁକି ଜନ୍ମ ହେଲୁ?
ବୋଉ,
ଏ ଘର ଛାଡ଼ିକି ଯାନି ମା, ତୁ ଏ ଘର ଛାଡ଼ିକି ଯାନି।
ନାହିଁ ବୋଉ, ବାପା ପରା ଏ ଘର ଛାଡ଼ି ଚାଲିଯିବା ପାଇଁ କହିସାରିଛନ୍ତି। ବାପାଙ୍କ କଥା ନ ମାନିଲେ ପାପ ହବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତଏ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ବାପା, ବାପା, ଅପା ଚାଲି ଯାଉଛି।
ଜାନି ପଳେଇ ଯାଉଛି, ତାକୁ
ଅଟକା, ବାପା, ଅପାକୁ ଅଟକା।
ଜାନି, ଘର ଛାଡ଼ି ଯାନି ରେ ମା। ତମେ ଚାଲିଗଲେ ଏ ମଣିଷ ମାନେ ପାପରେ ପୋତି ହେଇଯିବେ। ତମେ ଫେରିଆସ ଗଙ୍ଗା ମା, ତମର ଇଏ ହତଭାଗ୍ୟ ଭଗୀରଥ ଡାକୁଛି, ତମେ ଫେରି ଆସ, ତମେ ଫେରି ଆସ ମା।
ବାପା!
ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ କହିବ କିଏ? ଗଙ୍ଗା ପାପ କଲେ ଧୋଇବ କିଏ? ଗଙ୍ଗା ପାପ କଲେ ଧୋଇବ।
କାଲି ତୋ ମୁହଁକୁ ଚାହିଁବା ପାଇଁ ମତେ ଘୃଣା ଲାଗୁଥିଲା, କିନ୍ତୁ ଆଜି ତୋ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି ଲୋ ଅପା। ମୁଁ ଆଉ କିଛି କରେ କି ନ କରେ, ସାରା ଜୀବନ ତୋ ପାଖରେ ରହି ମୁଁ ତୋ ପାଦ ପୂଜା କରିବାକୁ ଚାହେଁ ଅପା। ଚାଲ ଅପା, ତତେ ନେଇ ଏ ଦି ଜଣକୁ ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି।
ଆରେ ତୁ ରହ, ତୋର ମୋ ସାଙ୍ଗରେ କୁଆଡ଼େ ଯିବା ଦରକାର ନାହିଁ। ମୋ ଦୁଃଖ ମୋର। ଆଜି ମୁଁ ମୋ ସୁଖରୁ ତମମାନଙ୍କୁ ଭାଗ ଦେଇ ଆସୁଥିଲି, ହେଲେ ଦୁଃଖରୁ ମୁଁ ଆଉ ତମମାନଙ୍କୁ ଭାଗ ଦେଇ ପାରିବିନି। ବାପା, ଦିନ ଥିଲା ତମେ ମତେ ମା ବୋଲି ଡାକୁଥିଲ, ଆଜି ମୋ ମୁହଁକୁ ଚାହୁଁନା। ଏବେ ନ ଚାଲୁ ନାହିଁ ବାପା, ହେଲେ ମୁଁ ମରିଗଲା ପରେ ଥରେ ମୋ ମଲା ମୁହଁକୁ ଚାହିଁବ ବାପା। ମୁଁ ଯାଉଛି ବାପା, ଯଦି ଅକାଳେ ସକାଳେ ମୋ କଥା ମନେ ପଡ଼େ ତାହେଲେ ଭାବିନେବ ତମ ଗଙ୍ଗା ପାପ କରିବା ପାଇଁ ଯାଇଛି। ବୋଉ, ମା କାହାକୁ କୁହନ୍ତି ସେ କଥା ମୋ ଛଡ଼ା ଅଧିକା କେହି ବି ଜାଣିନଥିବେ, କାହିଁକି ନା ମୁଁ 8-10 ବର୍ଷର ହେଇଥିଲି ମୋ ବୋଉ ମରିଗଲା। ତମର ଜାନି ଡାକ ଶୁଣିବା ପାଇଁ ମୁଁ କେତେ ଡହଳ ବିକଳ ହଉଥାଏ, ହେଲେ ତୁ ମତେ କେବେ ଶ୍ରଦ୍ଧାରେ ଜାନି ବୋଲି ଡାକିନୁ ଲୋ ବୋଉ। ମୁଁ ଯାଉଛି ଲୋ ବୋଉ, ଯଦି ମୁଁ ତତେ କେବେ ନିଜର ଲାଗେ ତାହେଲେ ତୁ ମତେ ନିଶ୍ଚୟ ଜାନି ବୋଲି ଡାକିବୁ ଲୋ ବୋଉ। ମୁଁ ତତେ କଥା ଦଉଛି ଲୋ ବୋଉ, ମୁଁ ମଶାଣିକି ଯାଉଥିଲେ ବି ତୋ ଡାକ ଶୁଣି ମୁଁ ନିଶ୍ଚୟ ଫେରି ଆସିବି।
ଜାନିଲ, ଆଜି କାହିଁ ତୁ ମତେ ଭାରି ନିଜର ଲାଗୁଛୁ, ଏତେ ନିଜର ଲାଗୁଛୁ ଯେ ଜାଗି ଆଉ ପ୍ରତୀକର ମୁହଁ ମତେ ଦେଖାଯାଉନି।
ବୋଉ,
ଏ ମା, ତୁ କାହିଁକି ମୋ ସାବତ ଝିଅ ହେଲୁ? ମୋ କୋଳରେ କାହିଁକି ଜନ୍ମ ହେଲୁ?
ବୋଉ,
ଏ ଘର ଛାଡ଼ିକି ଯାନି ମା, ତୁ ଏ ଘର ଛାଡ଼ିକି ଯାନି।
ନାହିଁ ବୋଉ, ବାପା ପରା ଏ ଘର ଛାଡ଼ି ଚାଲିଯିବା ପାଇଁ କହିସାରିଛନ୍ତି। ବାପାଙ୍କ କଥା ନ ମାନିଲେ ପାପ ହବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତଏ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ବାପା, ବାପା, ଅପା ଚାଲି ଯାଉଛି।
ଜାନି ପଳେଇ ଯାଉଛି,
ଅଟକା, ବାପା, ଅପାକୁ ଅଟକା।
ଜାନି, ଘର ଛାଡ଼ି ଯାନି ରେ ମା। ତମେ ଚାଲିଗଲେ ଏ ମଣିଷ ମାନେ ପାପରେ ପୋତି ହେଇଯିବେ। ତମେ ଫେରିଆସ ଗଙ୍ଗା ମା, ତମର ଇଏ ହତଭାଗ୍ୟ ଭଗୀରଥ ଡାକୁଛି, ତମେ ଫେରି ଆସ, ତମେ ଫେରି ଆସ ମା।
ବାପା,
ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ କହିବ କିଏ? ଗଙ୍ଗା ପାପ କଲେ ଧୋଇବ କିଏ? ଗଙ୍ଗା ପାପ କଲେ ଧୋଇବ କିଏ?